ମୋର ସୁରେନ୍ଦ୍ର।
ଏହାପରେ ପରେ ଆମର ବିଇଓ, କାର୍ଯ୍ୟନିର୍ବାହୀ ଅଧିକାରୀ ବନାନ୍ତ୍ରୀ, ସେ ମଧ୍ୟ ନିଜର ଆସନ ଅଳଙ୍କୃତ କରିବେ। ଏହାପରେ ପରେ ଆମ ବନାନ୍ତ୍ରୀ ପଞ୍ଚାୟତର ସମିତି ସଭ୍ୟା, ସେ ମଧ୍ୟ ଆସି ନିଜର ଆସନ ଅଳଙ୍କୃତ କରିବେ। ଏହାପରେ ପରେ ଆମର ନାୟକ ସରପଞ୍ଚ ମହୋଦୟ ମଧ୍ୟ ଆସି ନିଜର ଆସନ ଅଳଙ୍କୃତ କରିବେ। ଏହାପରେ ପରେ ସଭ୍ୟ ସଭ୍ୟା, ଏମବିକେ, ଜିଆରପି ଆଉ ମିଶନ ଶକ୍ତି ଆସିଥିବା ପଞ୍ଚାୟତ ସମିତି ଆସିଥିବା
ସୁରେନ୍ଦ୍ର।
ମିଶନ ଶକ୍ତି ମହିଳା
ଏଇଠି ଇଆଡ଼େ ଗଲା।
ଶକ୍ତି ଆମ ସେଲକୋ ଫାଉଣ୍ଡେସନ ଆସିଥିବା ମହାଶୟ ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛି।
କିସ୍ତିରେ କିସ୍ତି ବୋଇଲେ।
କାଇଁ ଏଇଟା ଆସ, ଚେୟାର ଅଛି, ବସୁନ। ଆଜିର ଏହି ସ୍ୱତନ୍ତ୍ର ଗ୍ରାମ ସଭାରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନ କରିବେ ବୈଠକ।
ସମ୍ମାନୀୟ ଏହି ଗ୍ରାମ ପଞ୍ଚାୟତ ଅଧୀନରେ କାର୍ଯ୍ୟ କରୁଥିବା ସରପଞ୍ଚ ମହୋଦୟଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏଠି ଉପସ୍ଥିତ ଥିବା ନାୟକ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ୱାର୍ଡ ସଭ୍ୟ ସଭ୍ୟ ଏବଂ ଏସ୍ଏଚଜି ଗ୍ରୁପର ମାମାନେ, ସେଲକୋ ଫାଉଣ୍ଡେସନର କର୍ମକର୍ତ୍ତା, ଏହି ଗ୍ରାମର ଏସ୍ଏଚଜି ଗ୍ରୁପର ମାମାନେ ଏବଂ ଏହି ଗ୍ରାମର ଏହି ଗ୍ରାମ ପଞ୍ଚାୟତ ଅଧୀନରେ ବିଭିନ୍ନ ଗ୍ରାମରୁ ଆସିଥିବା ସାଧୁ ସଜ୍ଜନ ମଣ୍ଡଳୀ, ଭଦ୍ର ବ୍ୟକ୍ତି, ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଆଜିର ଏହି ସ୍ୱତନ୍ତ୍ର ଗ୍ରାମ ସଭାରେ ଆନ୍ତରିକ ନମସ୍କାର ଜଣାଉଛି। ଆପଣମାନଙ୍କର ଦୀର୍ଘ ଭବିଷ୍ୟତର ଚଲାପଥରେ ସେଇ ଜଗନ୍ନାଥ ମହାପ୍ରଭୁ ପୁଷ୍ପ ବୃଷ୍ଟି କରିବେ ବୋଲି ତାଙ୍କରି ପାଦ ସରୋଜରେ କୋଟି କୋଟି ବାର ପ୍ରଣାମ ଜଣାଉଛି। ଆପଣମାନେ ନିଜର କାମଧନ୍ଦା ଛାଡ଼ି ଏ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଆସି ଉପସ୍ଥିତ ହେଇ ଶାନ୍ତି ଶୃଙ୍ଖଳା ଭାବରେ ବସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଜି ଡିସେମ୍ବର ମାସର 15 ତାରିଖ, ପୂର୍ବ ନିର୍ଦ୍ଧାରିତ ତାରିଖ ସମୟ ଅନୁଯାୟୀ ଆଜିର ଏହି ଗ୍ରାମ ସଭା ଅନୁଷ୍ଠିତ ହେଉଛି। ଏହି ଗ୍ରାମ ସଭାରେ ବିଶେଷ କରି ମା ମାନଙ୍କର ସଂଖ୍ୟା ଅଧିକ ଥିବାରୁ
ତମର କୋଉ ଗାଁ
ମୁଁ ବିଶେଷ ଖୁସି। କିନ୍ତୁ ସରକାର ଚାହୁଁଛନ୍ତି ମା ମାନଙ୍କର ସଂଖ୍ୟା ସବୁ କ୍ଷେତ୍ରରେ ଆଗୁଆ ରହିବା ଦରକାର, ତେଣୁ ତାହା ହିଁ ଆଜି ସଫଳ ରୂପାୟନ ହେଇଛି। କିନ୍ତୁ ଆଜିର ଏହି ଗ୍ରାମ ସଭା ବାର୍ଷିକ ଖସଡ଼ା ତିଆରି କରିବା ପାଇଁ ଆମ ପଞ୍ଚାୟତରେ ଆଗରୁ ପଲ୍ଲୀ ସଭା ହେଇଯାଇଛି। ପଲ୍ଲୀ ସଭାରେ ଯେଉଁ ଯେଉଁ ଗାଁରେ
ଗୋଟେ ସମସ୍ତଙ୍କର ମାସ୍ ଗ୍ୟାଦରିଂର ଗୋଟେ ଫଟୋ ସ୍ନାପଟା ଦେବା। ଟିକେ ଠିଆ ହେଇଯାଆନ୍ତୁ, ଶୃଙ୍ଖଳିତ ଭାବରେ ଠିଆ ହେଇଯାଆନ୍ତୁ। ମାସ୍ ଉପରେ ଗୋଟେ ଫଟୋ ନେବା।
ଆମର
ନାଇଁ, ଆଜି ନାଇଁ।
ଓକେ।